ଜନ୍ମ ମାଟିରେ ଜଳିଲା ଜୁଇ। ଶୋକାକୁଳ ପରିବେଶ ଭିତରେ ଜନ୍ମମାଟି ନୃତାଙ୍ଗ ଗାଁରେ ଜଳିଲା ବିଜେପି ନେତା ତଥା ପ୍ରାକ୍ତନ ବ୍ଲକ ଚେୟାରମ୍ୟାନ୍ କୁଳମଣି ବରାଳ ଏବଂ ତାଙ୍କ ସମ୍ପର୍କୀୟ ଦିବ୍ୟ ସିଂଙ୍କ ପାର୍ଥିବ ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ପରିବାର ଓ ଆତ୍ମୀୟ ସ୍ୱଜନ ଦୁଃଖ ଓ ଶୋକରେ ଭାଙ୍ଗି ପଡୁଥିଲେ ବି ବହୁ ଶୁଭେଚ୍ଛୁ ସେମାନଙ୍କୁ ସାନ୍ତ୍ୱନା ଓ ସମବେଦନା ଜଣାଇବାକୁ ପହଞ୍ଚିଥିଲେ ନୃତାଙ୍ଗ ଗାଁରେ। ରାଜନୈତିକ ହିଂସା ଓ ପୂର୍ବ ଶତ୍ରୁତା ଉଭୟ ଭାରି ପଡ଼ିଲା ଏହି ଟାଣୁଆ ନେତାଙ୍କୁ। ଜଣେ ନିର୍ଭୀକ ଏବଂ ରୋକଠୋକ୍ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ କୁଳମଣି ଓରଫ ପାଗଳ ବରାଳ। ନିଜ ପଞ୍ଚାୟତରେ ବିଜେପି ସଂଗଠନକୁ ଶକ୍ତିଶାଳୀ କରିଥିବା କୁଳମଣି ବିପକ୍ଷ ଦଳର ନେତା ଓ କର୍ମୀମାନଙ୍କୁ ରାଜନୀତିରେ ପାଣି ପିଆଉଥିଲେ। ଶେଷରେ ଶତ୍ରୁ ହାତରେ ଚାଲିଗଲା ଜୀବନ। ଯିଏ ଶୁଣୁଛି ସେ ନିନ୍ଦା କରୁଛି ଏଭଳି ଅମାନୁଷିକ ଘଟଣାକୁ।
ସେ କ'ଣ ଆପଣଙ୍କ ନାଁ?
ମୋ ନାଁ ଉଦୟନାଥ ମହାରଣା।
ଏ ଯେଉଁ ପାଗଳ ବରାଳଙ୍କୁ ମର୍ଡ଼ର କରାହେଇଛି, କ'ଣ କହିବେ ଏ ବିଷୟରେ?
ରାଜନୈତିକ ଶତ୍ରୁତା ଆଉ କ'ଣ।
କିଏ ଏମିତି ମାରିଛି ବୋଲି ଆପଣ?
ମାରିଥିଲେ, ଆମେ ତ ଆଉ କେହି ଜାଣିନୁ କି କହିପାରିବୁନୁ ଏ ବିଷୟରେ। ଏ ବିଷୟରେ ପୋଲିସ ତା ତଦନ୍ତ କରି ଯାହା
ମାନେ ରାଜନୀତି ଶତ୍ରୁତା ନା ଅଲଗା କ'ଣ?
ରାଜନୈତିକ ଶତ୍ରୁତା ଆଉ।
ଆଗରୁ କିଛି ପାଗଳ ବରାଳଙ୍କୁ କିଛି ଧମକ ଫମକ ଦିଆହେଇଥିଲା?
ହଁ, ଆଗରୁ ଦେଇନଥିଲା, ଆଗରୁ ଦେଇଥିଲା। ଆଗରୁ ଆଟାକ୍ କରିଥିଲେ ବି, ନଈ ପାରି ହେଇକି ସେ ଥରେ ମାରିଥିଲେ ବି ଥରେ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ନ୍ୟାୟ, ଉଚିତ ନ୍ୟାୟ, ଦୋଷୀକୁ ଉଚିତ ଦଣ୍ଡ ମିଳୁ।
କ'ଣ ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣ ମହାପାତ୍ର, ମାହାଙ୍ଗା।
ଏ ଯେଉଁ ମର୍ଡ଼ର କେସ୍ଟି ହେଇଯାଇଛି ଜଣଙ୍କର, କ'ଣ କହିବେ ସେ ବିଷୟରେ?
ମାହାଙ୍ଗାରେ ଦୀର୍ଘ ଦିନ ଧରି ଏଠି ସ୍ୱର୍ଗତ ଶରତ କର ଏବଂ ମତୁଲ ବଲିଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଥିଲା ଏବଂ ଦୀର୍ଘ ସମୟ ଧରି ରାଜନୀତିରେ ଦୁଇ ଦଳ ପ୍ରାୟ ଏଠି ରାଜନୀତିର ବହୁ ବାତାବରଣ ଭିତରେ ଉଭୟ ଦଳର ନେତାମାନେ ଶାନ୍ତିର ସହିତ ଏଠି ରାଜନୀତି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଏବେ ଉପୁଜିଛି ଏଠି, ବର୍ତ୍ତମାନ ଯେଉଁ ସରକାର, ନବୀନ ସରକାରରେ ଯେଉଁ MLA ଏଠି ଅଛନ୍ତି ଏବଂ ଯେଉଁ ନେତା ଏଠି ରାଜନୀତି ପରିଚାଳନା କରୁଛନ୍ତି ବିଜେଡ଼ି ଦଳର, ସେମାନେ ଏତେ ପ୍ରତିହିଂସା ପରାୟଣ ହେଇଯାଇଛନ୍ତି, ଯାହାର ରେଜଲ୍ଟ ଆପଣମାନେ ସମସ୍ତେ ଏବେ ଜାଣିବାକୁ ପାଇଲେ। ଦୀର୍ଘ ଦିନ ଧରି ଏଠି ଗୋଟେ ମର୍ଡ଼ର ବି ହେଇଥିଲା, ତାର ଆସାମୀ ଏବେ ଖୋଲା ବୁଲୁଛି, ତାକୁ ଧରାଗଲା ନାହିଁ। ଯାହାଫଳରେ କି ଆଜି ଏତେ ବଡ଼ ନେତା, ଅଦ୍ୱିତୀୟ ନେତା ମାହାଙ୍ଗାର, ଯିଏକି କୁଳମଣି ବରାଳ, ସେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ବିଜେପିର ବର୍ତ୍ତମାନ ବରିଷ୍ଠ ନେତା, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛନ୍ତି। ତାଙ୍କୁ ଅତି ନିର୍ମମ ଭାବେ ତାଙ୍କର ଘର ଦୁଆର ମୁହଁରେ ତାଙ୍କୁ ଥ୍ରେଟନ୍ ବାରମ୍ବାର ଦିଆଗଲା, ଯାହାଫଳରେ କି ସେ ପୋଲିସରେ ବିଭିନ୍ନ ସମୟରେ ଯାଇକରି ଅଭିଯୋଗ କଲେ, କିନ୍ତୁ କୌଣସି ପ୍ରକାରର ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଆଜି ତାର ଏ ଲାଶା ପରିଣତି ହେଲା। ବହୁତ ଦୁଃଖର କଥା ଯେ ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ନ୍ୟାୟ ପାଇବା ପାଇଁକି ବ୍ୟାକୁଳ ହେଉଛନ୍ତି, ନ୍ୟାୟ ବର୍ତ୍ତମାନ ମିଳୁନାହିଁ।
ଆପଣମାନେ ଆପଣମାନେ ବର୍ତ୍ତମାନ ପୋଲିସକି ଏଫଆଇଆରଟା ଦେଲେ।
ଦାବି କ'ଣ ଅଛି ଆପଣଙ୍କର?
ଆଜ୍ଞା।
ପୋଲିସ କ'ଣ ଜଣେଇଲେ?
ବର୍ତ୍ତମାନ ଆମେ ପୋଲିସକି ଜଣାଇଲୁ ଯେ ପୂର୍ବରୁ ଯିଏ ବି ମର୍ଡ଼ର ଆସାମୀ ବର୍ତ୍ତମାନ ଖୋଲା ବୁଲୁଛନ୍ତି, ଏବେ ବି ଯେଉଁମାନେ ମର୍ଡ଼ରରେ ଅଛନ୍ତି ସେମାନେ ମଧ୍ୟ ଏଇଠି ଲୁକାୟିତ ଅବସ୍ଥାରେ ଅଛନ୍ତି। ପୋଲିସ ବର୍ତ୍ତମାନ ସେ ତାଙ୍କର ସୁରକ୍ଷାରେ ଲାଗିଛି, କିନ୍ତୁ ଜନସାଧାରଣଙ୍କର ସୁରକ୍ଷାରେ ନାହିଁ। ବର୍ତ୍ତମାନ ଯିଏ ମର୍ଡ଼ର ହେଇଛନ୍ତି ତାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ମିଳୁନାହିଁ।
ଆଗକୁ ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଯେ ଯଦି ଏଭଳି ବରିଷ୍ଠ ନେତା ଜଣେ ଏବଂ ଏତେ ଉଚ୍ଚକୋଟୀର ନେତା, ତାଙ୍କର ଯଦି ଏଇଭଳି ପ୍ରକାର ମର୍ଡ଼ର ହୁଏ, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ସାଧାରଣ ଲୋକମାନେ ବର୍ତ୍ତମାନ କିଭଳି ଭାବରେ ଜୀବନଯାପନ କରିବେ, ସେଇ ବର୍ତ୍ତମାନ ଦୁର୍ବିଷହ ହୋଇପଡ଼ିଲାଣି।
ଆଜି କୁଳମଣି ଓ ତାଙ୍କ ସମ୍ପର୍କୀୟ ଦିବ୍ୟ ସିଂଙ୍କ ମରଦେହକୁ ଏକ ବିରାଟ ଶୋଭାଯାତ୍ରାରେ କଟକରୁ ମାହାଙ୍ଗା ଅଣାଯାଇଥିଲା। ଗ୍ରାମ୍ୟ ଶ୍ମଶାନରେ ଏକା ସାଙ୍ଗରେ ଦୁଇ ଦୁଇଟି ଚିତା ଜଳିଲା। ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବାକୁ ବୁଦ୍ଧିଜୀବୀମାନେ ଦାବି କରିବା ସହ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହା ଦେଖିବାକୁ ବାକି ରହିଲା ପୋଲିସ କେବେ ପହଞ୍ଚୁଛି ଅପରାଧୀଙ୍କର ଏହି ଅଭେଦ୍ୟ ଦୁର୍ଗରେ।
କ'ଣ ଆପଣ ନା?
ଜିତେନ୍ଦ୍ର ବରାଳ।
ଏ ଯେଉଁ ମରିଗଲେ ଯେ ଏଠି, ତାଙ୍କର କ'ଣ ହେବେ ଆପଣଙ୍କର?
ପୁଅ ହେବେ।
କ'ଣ ହେଇଛି, କାହିଁକି ମର୍ଡ଼ର ହେଇଛି, କିଏ କରିଛି?
ସେ କୁଳମଣି ବରାଳ ସାଙ୍ଗରେ ବୁଲାବୁଲି କରିବା ଯାଆନ୍ତି, ଗାଁରେ ସବୁ ବୁଲନ୍ତି, ସବୁ ଅନୁଷ୍ଠାନ ଫନୁଷ୍ଠାନ ଭଲ ମନ୍ଦ, ତାପରେ ଲୋକଙ୍କ ଉପକାର ପାଇଁ ବୁଲାବୁଲି କରନ୍ତି। ଆଉ ରାଜନୀତି ଦୃଷ୍ଟିରୁ ଆଣ୍ଟି ଥିଲେ ବିଜେଡ଼ି ବାଲା, ମର୍ଡ଼ର କରିବା ପାଇଁ ଧମକ ଦେଇଥିଲେ ଆଗରୁ। ତେଣୁ ସିଏ ନ ମାନିକି କହିଲେ, ମୋର କ'ଣ, ମୁଁ ତ ଲୋକଙ୍କର ସେବା କରିବାକୁ ଯାଉଛି, ମାରିଲେ ମାରିବେ, ଯାହା କରିବେ। ଆଉ ତେଣୁ କାଲି ଏପରି।
କିଏ ଧମକ ଦେଇଥିଲେ ଆପଣଙ୍କୁ?
ବିଜେଡ଼ି ବାଲା।
ବିଜେଡ଼ି ବାଲା। ଆଉ
ଯେଉଁମାନେ ଆଗରୁ ମର୍ଡ଼ର କରିଥିଲେ।
ଆଗରୁ ଯେଉଁ ମରଡ଼, ଆର ବର୍ଷ ଯେଉଁ ମରଡ଼ଟା ହେଇଥିଲା, ସେଇ ଲୋକମାନେ ମରଡ଼ କରିଛନ୍ତି। ଆଉ
କେତେବେଳେ ଘଟଣା ହେଲା?
7ଟା 15-20 ଭିତରେ ହେବ।
ଆପଣ କେତେବେଳେ ଜାଣିଲେ?
ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଜାଣିଲୁ, ଏଇଠି ଆମ ଗାଁ।
କେଉଁ ଜାଗା ଉପରେ?
ଜଙ୍ଗଡ଼ି ନୃତାଙ୍ଗ ମଝିରେ। ଆଉ
ଜଙ୍ଗଡ଼ି ଗାଁ ସେଇଟା।
ଆମ ନୃତାଙ୍ଗ ଗାଁ ଭିତରେ।
ଗାଁ ଭିତରେ ହେଇଛି?
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ, ଏଭଳି ଯଦି ଏମିତି କାଣ୍ଡ ମାନେ ହୁଏ, ଆ ପ୍ରତି ପୁଲିସ କିଛି ଷ୍ଟେପ୍ ନେଉନି। ତେଣୁ ଆ ପ୍ରତି ଆମର ଅନୁଷ୍ଠାନ କହିବା କଥା କ'ଣ, ଯେଉଁମାନେ ଦୋଷ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ। ତେଣୁ ଆ ପ୍ରତି ପୁଲିସ ମାନେ ବି ଷ୍ଟେପ୍ ନିଅନ୍ତୁ। ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
ପୁଲିସ ବର୍ତ୍ତମାନ କିଛି ଏଥିରେ ଷ୍ଟେପ୍ ନେଉନି।
ନେଉନି।
ଦୋଷୀ ସେମିତି କରୁଛନ୍ତି, ମର୍ଡର ପରେ ମର୍ଡର ଚାଲିଛି।
ଗାଁ ଗାଁ ବୁଲୁଛନ୍ତି ଦୋଷୀ।
ମିଡ଼ିଆ ବାଲା ସବୁ ଜାଣିଛନ୍ତି, ଓଡ଼ିଶା ସରକାର ଜାଣିଛନ୍ତି, ବିଧାୟକ ବି ଜାଣିଛନ୍ତି।
ତେଣୁ ଆ ପ୍ରତି କ'ଣ ପ୍ରତିକାର ଆପଣମାନେ କ'ଣ କରିବେ? ପୁଲିସ ବାଲା କରିବେ କି ସରକାର କରିବେ? ଆମେ ଆଉ କ'ଣ କରିବୁ? ଆମେ କିଛି ଗରିବ ଲୋକ କିଛି କରିପାରିବୁନି।
ପୁଲିସ, ମାହାଙ୍ଗା ପୁଲିସ ଏଥିରେ ପୁରା କିଛି ଷ୍ଟେପ୍ ନେଉନି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।